ଦର୍ଶକ ବନ୍ଧୁ, କଥା ହେଉଛି ବିଜେଡ଼ିରେ ଏମିତି ତ ବର୍ତ୍ତମାନ ଗ୍ରୁପିଜିମ୍ ଚାଲିଛି। ଚାରି ଦଳ, ଚାରି ଗ୍ରୁପ, ପାଞ୍ଚ ଗ୍ରୁପ, ଛଅ ଗ୍ରୁପ, ଏମିତି ତ ବହୁତ ସାରି ଗ୍ରୁପିଜିମ୍ ହେଇସାରିଲାଣି। କଥା ହେଉଛି ସେଥିରେ କିନ୍ତୁ ବଡ଼ ଦାୟିତ୍ୱ ନିଭାଉଛନ୍ତି ବବି ଦାସ। ଆଉ ଭି.କେ. ପାଣ୍ଡିଆନ ତାଙ୍କ ପାଖରେ ନାହାନ୍ତି। ଭି.କେ. ପାଣ୍ଡିଆନ ବର୍ତ୍ତମାନ ଆଖି ମଳି ମଳି କାନ୍ଦୁଛନ୍ତି। କାହିଁକି? ଭି.କେ. ପାଣ୍ଡିଆନଙ୍କ ଯେଉଁ ଦବଦବା ସେ ଆଉ କାମ କରୁନାହିଁ, ତାଙ୍କୁ ଲୋକ ଭୁଲିଗଲେଣି। ବିଜେଡ଼ିର କିଛି ନେତା ମନ୍ତ୍ରୀ ତାଙ୍କୁ ଭୁଲିଗଲେଣି। କଥା ହେଉଛି ବର୍ତ୍ତମାନ ମୁଖ୍ୟ ଦାୟିତ୍ୱରେ ଶିରୋନାମାରେ ବବି ଦାସ। ବବି ଦାସ ବର୍ତ୍ତମାନ ଭାବି ମୁଖ୍ୟମନ୍ତ୍ରୀ। ବିଜେଡି ଦଳ ଯଦି ଜିତିବ ତାହେଲେ ସେ ମୁଖ୍ୟମନ୍ତ୍ରୀ ହେବେ। ଏ ପ୍ରକାର କଳ୍ପନା ଜଳ୍ପନା ବଜାରରେ, ମାର୍କେଟରେ, ସବୁ ଜାଗାରେ ଚର୍ଚ୍ଚା ହେଉଛି। କଥା ହେଉଛି ବବି ଦାସ ବି ବହୁତ ଟାଣୁଆ ନେତା। ବବି ଦାସ ସାଙ୍ଗଠନିକ ସମ୍ପାଦକ ଥିଲେ ଓଡ଼ିଶାରେ, ବହୁତ ବଡ଼ ପଦବୀରେ ଥିଲେ। କିନ୍ତୁ ଅଶୋକ ଦାସଙ୍କର ପୁଅ ଅଶୋକ ଦାସ ଜଣେ ସଚ୍ଚୋଟ ଇମାନଦାର ନେତା ଥିଲେ। କୌଣସି ମନ୍ତ୍ରୀ ପଦବୀ ସେ ଚାହିଁନଥିଲେ। ସଂଗଠନ ପ୍ରତି ଗୁରୁତ୍ୱ ଥିଲା। ବିଜୁବାବୁଙ୍କ ସାଙ୍ଗରେ ବହୁତ ଭଲ ନିବିଡ଼ ସମ୍ପର୍କ ଥିଲା ଅଶୋକ ଦାସଙ୍କ। ଆଉ ଅଶୋକ ଦାସଙ୍କର ପୁଅ ହେଉଛନ୍ତି ବବି ଦାସ। ବବି ଦାସ ବିଜେଡି ଜଣେ ଆଗ ଧାଡ଼ିର ତୁଙ୍ଗ ନେତା। ତାଙ୍କୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ବଢୁଛି, ଆଲୋଚନା ହେଉଛି ଯେ ବବି ଦାସ ଆଗାମୀ ଦିନର ମୁଖ୍ୟମନ୍ତ୍ରୀ ହେବେ। କଥା ହେଉଛି ଏସବୁ କଥାକୁ ଯଦି ଆମେ ବିଚାରକୁ ନେବା ଯେ ସେମିତି କେହି ଆଖି ଦୃଶିଆ ନେତା ନାହାନ୍ତି ବର୍ତ୍ତମାନ ବିଜେଡ଼ିରେ ଯେ କି ବବି ଦାସଙ୍କୁ ଛାଡ଼ିଦେଲେ ଯେ ଆଗକୁ ଜଣେ ଯିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ। ନବୀନ ବାବୁଙ୍କୁ ତ ବୟସ ହେଇଗଲାଣି, ନବୀନ ବାବୁ ହେବା ପାଇଁ ଆଉ ଚାହୁଁନାହାନ୍ତି। ସେଇଠି ବର୍ତ୍ତମାନ ସେ ଶିରପା ଦେଇଛନ୍ତି ବବି ଦାସଙ୍କୁ। କଥା ହେଉଛି କିନ୍ତୁ ଏଇ ଯେଉଁ କେତେ ଜଣ ନେତା ବର୍ତ୍ତମାନ ବିଜେଡ଼ିରୁ ବାହାରି ଯାଇଛନ୍ତି ବା ବାହାରି ଯିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ବବି ଦାସକୁ ଚାହୁଁନାହାନ୍ତି। ଆଉ ସେ ବର୍ତ୍ତମାନ ଯେଉଁମାନେ ବି ବିଜେଡ଼ି ସଂଗଠନ ବି ଦଳ ଭିତରେ ଅଛନ୍ତି, ତାଙ୍କ ଭିତରେ କିଛି ବି ଚାହୁଁନାହାନ୍ତି। ଦେଖାଯାଉ ଆଗାମୀ ନିର୍ବାଚନରେ ତାର ହିସାବ ଦରକାର। ଧନ୍ୟବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.